ଭାଇ, ସବୁବେଳେ ମୋ ସହିତ କାହିଁକି ଏମିତି ହେଇଯାଉଛି କେଜାଣି?
क्यों, क्या हुई?
ସୋ ଲଙ୍ଗ ଷ୍ଟୋରି ସର୍ଟ, ପୂର୍ବ ପାର୍ଟରେ ତ ଆପଣଙ୍କୁ ସବୁ ଦେଖେଇଥିଲି କ'ଣ କ'ଣ ହେଲା। ତାପରେ ବଡ଼ ମୁସ୍କିଲରେ ଆମେ ଆସିକି ପୁରୀ ପହଞ୍ଚିଗଲୁ। ଆଉ ମୁଁ ବି ବଡ଼ ବୋକା, ମୁଁ ମୋ ଭାଗ୍ୟ ଉପରେ ଭରସା କରିଦେଲି। ମୁଁ ଭାବିଲି ଏତେ ବାଟ ଯାକେ ପୁରୀ ଆସିଗଲେ ମାନେ ଆଗକୁ ବି ସବୁ ଭଲ ହବ। ହେଲେ ମୋ ସହିତ କେବେ ଭଲ ହେଲାଣି? ହେଲେ ଛାଡ଼, ସେସବୁ କଥା ମୁଁ ପଛରେ ରଖିକି ଆସିଗଲି ପୁରୀ ମନ୍ଦିର। ଫାଇନାଲି ମୁଁ ମୋ ନିଜ ଆଖିରେ ଦେଖିଲି ଯେ ଜଗନ୍ନାଥ ମନ୍ଦିରର ପତାକାଟା ସତରେ ଓଲଟା ଡାଇରେକ୍ସନରେ ବୁଲୁଛି। ଦେଖିକି ମୁଁ ପୁରା ଖୁସିରେ ବାଇଆ ହେଇଗଲି। ଆଉ ଭିତରକୁ ଯାଇକି ଆମେ ଦର୍ଶନ କଲୁ। ଫେରିଲା ବେଳକୁ ମୁଁ ଏତେ ଫେଣି ନେଇକି ଯାଇଥିଲି, ହେଲେ ଗୋଟେ ମୋ ହାତକୁ ଆଇଲାନି କି ମୋ ମୁହଁରେ ବି ଲାଗିଲା। ମୋ ସାଙ୍ଗମାନେ ଏଠି 100 ଟଙ୍କାର ଜିନିଷକୁ 500 ଟଙ୍କା ଦେଇକି କିଣିଲେ। ମୁଁ ବି କହୁଥିଲି, ଭାଇ, ସ୍କାମ୍ ହେଇଗଲା। ହେଲେ ମୁଁ ମୋ ପାଖରେ ତ ସ୍କାମ୍ରେ ପଡ଼ିବାକୁ ହେଲେ ସୁଦ୍ଧା ପଇସା ନାହିଁ। ସେଇଥିପାଇଁ ମୁଁ କହିଲି ଜୟ ଜଗନ୍ନାଥ। ଏତିକି କହିକି ଆମେ ପହଞ୍ଚିଗଲୁ ବିଚ୍। ହେଲେ ସେଇଠିକି ଯାଇକି ବି ମୁଁ ଗୋଟେ ବହୁତ ବଡ଼ ମୂର୍ଖାମି କରିଦେଲି। ଆଇଫୋନରେ 4Kରେ ମୁଁ ସବୁ ଭିଡ଼ିଓ ଗୁଡ଼ାକ ସବୁ ରେକର୍ଡ କରିଛି। ସାଙ୍ଗମାନଙ୍କ ସହିତ ସ୍କାମ୍ ହେଇଗଲା ବୋଲି ହସୁଥିଲି, ଦେଖିଲା ବେଳକୁ ଘରକୁ ଆସିଲା ବେଳେ ମୋର ହିଁ ପୋପଟ। ଏଇଥିପାଇଁ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କର। ଜୟ ଜଗନ୍ନାଥ।